ଜୟ ଜଗନ୍ନାଥ। ସର୍ବେଷାಂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜାଧିରାଜ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଏ କ୍ଷେତ୍ରମାନଙ୍କର ହେଉଛନ୍ତି ରଜା ଏବଂ ଦେବତାମାନଙ୍କ ଭିତରେ ମଧ୍ୟ ରାଜା। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଯେତେବେଳେ ମହାପ୍ରଭୁଙ୍କର ପ୍ରାଚୀନ କଥାକୁ ଆମେ ଯିବା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ସମୟକୁ ଆମେ ଯିବା। ବ୍ରାହ୍ମଣಂ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ମନ୍ଦିର ନିର୍ମାଣ ପୂର୍ବକ ଦେବ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଲୋକକୁ ଗମନ କଲେ, ସେତେବେଳେ ହେଉଛନ୍ତି ବ୍ରହ୍ମଲୋକରେ ଅନେକ ଦିନ ବିତିଗଲା। ଅର୍ଥାତ୍ ଯାହାକି ବ୍ରହ୍ମଲୋକରେ ଯଦି ଗୋଟିଏ ଦିନ କଟିଲା, ତାହେଲେ ଭୂଲୋକରେ ଜାଣିବେ ଯେ ହେଉଛନ୍ତି ଯୁଗ ଇତ୍ୟାଦି ବିତିଯାଏ ମଧ୍ୟ। ତେଣୁ ଏହି ଅନୁସାରେ ଭଗବାନ ବ୍ରହ୍ମାଙ୍କୁ ନେଇ ନାରଦଙ୍କର ନିର୍ଦ୍ଦେଶରେ ଯେତେବେଳେ ବ୍ରହ୍ମଲୋକରୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳକୁ ଏଠି ସମ୍ପୂର୍ଣ୍ଣ ଭାବରେ ଇଏ କ୍ଷେତ୍ରର ବିବର୍ତ୍ତନ ହୋଇଯାଇଛି, ଆଉ ଜାଣିପାରିଲେ ନାହିଁ। ଶେଷ ପର୍ଯ୍ୟାୟରେ ଭଗବତୀ ମାର୍ଗଦର୍ଶିନୀ ଭଗବତୀ ମା ବାଟମଙ୍ଗଳା ତାଙ୍କୁ ରାସ୍ତା ଦେଖେଇଛନ୍ତି। ଏଇ ଯେଉଁ ଅନେକ ଦିନ ଅତିକ୍ରାନ୍ତ ଭିତରେ ଗାଲମାଧବଙ୍କର ହେଉଛନ୍ତି ରାଜା ସେତେବେଳେ ଶାସନ କରୁଥାନ୍ତି। ଘୋଡ଼ା ଉପରେ ବସି ପରିକ୍ରମା କରିବା ଅବସରରେ ଗାଲମାଧବଙ୍କର ଘୋଡ଼ାର ଟାପୁରେ ବାଜିଲା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଳ, ଶ୍ରୀ ଶ୍ରୀ ନୀଳଚକ୍ର ଆମେ ଯାହାଙ୍କୁ କହୁଛେ। ଯେତେବେଳେ ଘୋଡ଼ାର ଟାପୁରେ ବାଜିଲା, ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ବାଲି ଚଢ଼ି ଯାଇଛି, ଯାହାକି ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଚୂଳ ଠାରୁ ମୂଳ ପର୍ଯ୍ୟନ୍ତ ବାଲିରେ ପୋତି ହେଇ ରହିଛି। ଗାଲମାଧବ ରାଜା ସମସ୍ତ ବାଲି କଢ଼େଇ ମନ୍ଦିରକୁ ପୁନରୁଦ୍ଧାର କରି ଯେତେବେଳେ ସଂସ୍କାର ଆଦି କାର୍ଯ୍ୟ କରିବାକୁ ଯାଆନ୍ତି, ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହି ସମୟରେ ଏଠି ଗୋଟିଏ ହେଉଛନ୍ତି ବାଦାନୁବାଦ ଆସିଲା ଯେ ପ୍ରକୃତରେ ଇଏ ମନ୍ଦିର କିଏ କରିଛନ୍ତି। ସେଥିପାଇଁ ପ୍ରାଚୀନ ଯିଏକି ହେଉଛନ୍ତି ରୋହିଣୀ କୁଣ୍ଡ, ଭୂଷଣ୍ଡ କାକ ଏବଂ ଇଏ ସବୁ ଇଏ ହେଉଛନ୍ତି ମୁକସାକ୍ଷୀ ସ୍ୱରୂପରେ ପ୍ରାଚୀନ କାଳରୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେହେତୁ ଦେଖିଛନ୍ତି, ତେଣୁ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କରିଛନ୍ତି ବୋଲି ପ୍ରମାଣ ମଧ୍ୟ ହେଇଛି। ଯେହେତୁ ଗାଲମାଧବ ମଧ୍ୟ ହେଉଛନ୍ତି ମନ୍ଦିରର ସଂସ୍କାର କାର୍ଯ୍ୟ କଲେ, ସେଥିପାଇଁ ମନ୍ଦିର ପ୍ରତିଷ୍ଠାରେ ମଧ୍ୟ ଗାଲମାଧବଙ୍କର ହେଉଛନ୍ତି ଭୂମିକା ରହିଛି ଏବଂ ବ୍ରହ୍ମାଙ୍କ ଦ୍ୱାରା ତାର ପରବର୍ତ୍ତୀ ପର୍ଯ୍ୟାୟରେ ସୁନ୍ଦର ଭାବରେ ଭରଦ୍ୱାଜ ହେଉଛନ୍ତି ଯିଏକି ପ୍ରଚାରକ, ଭଗବାନ ବ୍ରହ୍ମା ହେଉଛନ୍ତି ସ୍ୱୟଂ ନିଜେ ଆଚାର୍ଯ୍ୟ ସ୍ୱରୂପରେ। ସମସ୍ତେ ବ୍ରହ୍ମଲୋକରୁ ଆସି ମହାପ୍ରଭୁଙ୍କର ଇଏ ପ୍ରତିଷ୍ଠା କାମ କରିଛନ୍ତି ଏବଂ ସେହି ସମୟରେ ପୂର୍ବ ନିର୍ଦ୍ଦେଶ ଅନୁସାରେ ମହାଦାରୁ ମଧ୍ୟ ହେଉଛନ୍ତି ଶ୍ୱେତ ଦ୍ୱୀପରୁ ଆସି ଯେଉଁ ସ୍ଥାନରେ ପହଞ୍ଚିଥିଲେ, ଆଜି ମଧ୍ୟ ବାଙ୍କି ମୁହାଣ ଭାବରେ ତାର ନାମ ରହିଛି। ତେଣୁ ଶ୍ୱେତ ଦ୍ୱୀପରୁ ଯେଉଁ ହେଉଛନ୍ତି ଦାରୁ ଆସି ପହଞ୍ଚିଲେ, ସେ ଦାରୁକୁ ଆବାହନ କରି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଲା ଏବଂ ଇଏ ପ୍ରତିଷ୍ଠିତ ହେଲେ। ତେଣୁ ଗାଲମାଧବଙ୍କର ମନ୍ଦିର ସଂସ୍କାରରେ ଭୂମିକା ଥିବାରୁ ପ୍ରତିଷ୍ଠାରେ ଭୂମିକା ଅଛି ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ।